ରେମୁଣା ବ୍ଲକ ବାଲିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ଦଳମତ ନିର୍ବିଶେଷରେ ସମସ୍ତଙ୍କ ପ୍ରତି ଉଚିତ ନ୍ୟାୟସଙ୍ଗତ କାର୍ଯ୍ୟ କରିବା ନେଇ ଦେଲେ ପ୍ରତିଶ୍ରୁତି। ରେମୁଣା ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ନିତାଇ ଚରଣ ନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ନାୟବ ସରପଞ୍ଚ ସୁକାନ୍ତି ନାୟକ ଓ 11ଟି ୱାର୍ଡର ୱାର୍ଡ ମେମ୍ବରମାନେ ଉପସ୍ଥିତ ରହି ଶ୍ରୀ ନାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ନୂତନ ସରପଞ୍ଚ ଶ୍ରୀ ନାୟକ, ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବାଲିଆ ପଞ୍ଚାୟତରେ ସୁଶାସନ ପ୍ରତିଷ୍ଠା ପାଇଁ ପରାମର୍ଶ ଦେଇଥିଲେ। ଜାତି, ଧର୍ମ, ବର୍ଣ୍ଣ ଓ ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଜନସାଧାରଣଙ୍କ ପ୍ରତି ନ୍ୟାୟ ବିଚାର ସହ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସରକାରୀ ଯୋଜନାକୁ ପହଞ୍ଚାଇବା ଉପରେ ଶ୍ରୀ ଦାସ ଗୁରୁତ୍ୱାରୋପ କରିଥିଲେ।
ନିଶ୍ଚିତ ଆମ ନିତ୍ୟାଚରଣ ନାୟକ ଯିଏ ବାଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ହେଇଛନ୍ତି, ଆମର ଇଟୁ ଭାଇ ସରସ୍ୱତୀପୁର ସରପଞ୍ଚ, ଏଠି ଭୀମପୁରା ସରପଞ୍ଚ, ତିନିଟି ସରପଞ୍ଚ ଏଠି ଅଛନ୍ତି। ମୁଁ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ସେମାନଙ୍କ ପାଖରେ ଏହା ଆଶା ରଖିମି, ଯେତେବେଳେ ଯେଉଁ ପଞ୍ଚାୟତର ଯାହା କାମ ଆସିବ, ସରକାର ଯୋଜନା ଯାହା ଆସିବ, ଲୋକମାନଙ୍କୁ ଡାକିକି ବସେଇକି ସମସ୍ତଙ୍କ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ସରକାରୀ ଯୋଜନା ପାଇବା ଲୋକ, ସେମାନଙ୍କୁ ଡାକିବେ ବସେଇକି ବୟୋଜ୍ୟେଷ୍ଠ। ଆଜି ମୁଁ ଧନ୍ୟବାଦ ଦେମି ବାଲିଆ ପଞ୍ଚାୟତ ସରପଞ୍ଚ ନିତ୍ୟା ଭାଇକି, ଯେଉଁପରି ଭାବରେ ପୁରା ଗାଁ ପଞ୍ଚାୟତର ଲୋକଙ୍କୁ ଡାକିକି ବୟସ୍କ ଲୋକଙ୍କୁ ବସେଇଛନ୍ତି। ସେଇଭଳିଆ ଯେଉଁ ଯୋଜନା ଆସିବ, ସରକାରୀ ଯୋଜନା ଲୋକମାନେ ପାଆନ୍ତୁ। ଏଠି ଆମେ ଜିତିବା ଆଗରୁ ଗୋଟେ ଦଳର ଥାଉ, ଜିତି ଗଲା ପରେ ସମସ୍ତଙ୍କର ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତଙ୍କ ପାଇଁ କାମ କରିବେ। ଏତିକି ମୁଁ ଏମାନଙ୍କ ଠାରୁ ଆଶା ରଖିବି ଏବଂ ମୁଁ ସେମାନଙ୍କୁ ମଧ୍ୟ ଗାଇଡ୍ କରିବି। ଏହା ହିଁ ମୋର ଆଜିକା ଦିନ ତାଙ୍କ ପାଇଁ।
ବାଲିଆ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟା ଶିବାନୀ ହାସଦା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସରପଞ୍ଚ ଶ୍ରୀ ନାୟକ ଓ ଅନ୍ୟ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ନିଜର ସହଯୋଗ ପ୍ରଦାନ ସହ ପଞ୍ଚାୟତରେ ରହିଥିବା ସମସ୍ୟା ସମ୍ପର୍କରେ ରେମୁଣା ପଞ୍ଚାୟତ ସମିତି ବୈଠକରେ ଉପସ୍ଥାପନ କରିବେ ବୋଲି ଶ୍ରୀମତୀ ହାସଦା ପ୍ରତିଶ୍ରୁତି ଦେଇଥିଲେ।
ଏଇ ତ ସମସ୍ତେ ମିଶିକି ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ମୁଁ ବି ସେଇ ଶପଥ ନେଇ କହୁଛୁ ଆଜି ପାଖରୁ ଆଉ ସମସ୍ତଙ୍କୁ ସାହାଯ୍ୟ କରିବେ, ଆଉ ଯାହା କାମ ଆସିବ ସମସ୍ତେ ମିଳିମିଶି ହେଇକି ଆମେ କାମ କରିବା। ଯାହା ଅଧା ରହିଯାଇଥିଲା ଆମେ ସମସ୍ତେ ମିଶିକି ସେଇ କାମ ଗୁଡ଼ାକ ପୁରା କରିବା।
ସମ୍ବର୍ଦ୍ଧିତ ଅବସରରେ ଶ୍ରୀ ନାୟକ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ 5 ବର୍ଷ ପାଇଁ ତାଙ୍କର ସମ୍ଭାବ୍ୟ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ନିର୍ବାଚନ ପୂର୍ବରୁ ନିଜେ ଜଣେ ଦଳୀୟ କର୍ମୀ ହୋଇଥିଲେ ବି ନିର୍ବାଚିତ ହେବା ପରେ ଦଳରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କ ପ୍ରତି ନ୍ୟାୟସଙ୍ଗତ କାର୍ଯ୍ୟକ୍ରମ ନିରୂପଣ କରିବେ ବୋଲି ଶ୍ରୀ ନାୟକ ପ୍ରତିଶ୍ରୁତି ଦେଇଥିଲେ। ଯେକୌଣସି ସମସ୍ୟା ଉପୁଜିଲେ ପଞ୍ଚାୟତବାସୀ ସିଧାସଳଖ ତାଙ୍କୁ ଯୋଗାଯୋଗ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ମୋର ଭୋଟର ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ମୋତେ ଭୋଟ ଦେଇ ଜିତିଥିବାରୁ ସମସ୍ତଙ୍କର ମୁଁ କୃତଜ୍ଞ ଅର୍ପଣ କରୁଛି। ବାଲିଆଟାକୁ 1 ନମ୍ବର ପଞ୍ଚାୟତରେ ଗଢ଼ି ତୋଳିବାକୁ ମୁଁ ମୋର କାମ ରହିବ, ମୋର ଇଏ ଉଦ୍ଦେଶ୍ୟ ରହିବ। ସମସ୍ତଙ୍କୁ ନେଇକି ଚାଲିବି, ଦଳ ବଳ ସମସ୍ତଙ୍କୁ ନେଇକି ମୁଁ ଚାଲିବି। ମୋର ଏଟା ଏକମାତ୍ର ମୋର ଆକାଂକ୍ଷା ହେବ। ଯେତିକି 5 ବର୍ଷ ଭିତରେ ଯେତିକି କାମ ଅସମ୍ପୂର୍ଣ୍ଣ କାମ ହୋଇଛି ସବୁ ସମ୍ପୂର୍ଣ୍ଣ କରିବି। ମେନ୍ ମୁଦ୍ଦା ଯେତିକି ରହିଛି ଆମ ପଞ୍ଚାୟତର, ମାନେ ଯେଉଁ ସମସ୍ୟା ରହିଛି ରାସ୍ତାଘାଟ, ପାଣି, ତାକୁ ସମ୍ପୂର୍ଣ୍ଣ ଚାହିଁବି। ଯେତିକି ମୋ କ୍ଷମତା ଭିତରେ ହେବ କରିବି। ଯେତିକି କାମ ଆସିବ ମୋ କ୍ଷମତା ଭିତରେ ରହିବ, ମୁଁ ତାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି କରିବା ପାଇଁ। ଯେତିକି ଅଛନ୍ତି, ଯେତିକି ମୋର ଅଛନ୍ତି ମୋର ଭୋଟର ଭାଇମାନେ, ମୋର ଯେଉଁ ଗାଁବାସୀମାନେ, ସମସ୍ତଙ୍କୁ ଦୁଃଖ ସୁଖ ସାଥୀ ହେଇକି ସମସ୍ତଙ୍କୁ ନେଇକି ଚଳିବି। ସମସ୍ତଙ୍କୁ ଦଳଗତ ସମସ୍ତଙ୍କୁ, ଯେକୌଣସି ଦଳ ଲୋକ ଆସିଲେ ବି ସମସ୍ତଙ୍କୁ ମୁଁ ସାହାଯ୍ୟ କରିବି।
ଅନ୍ୟମାନଙ୍କ ମଧ୍ୟରେ ସୁତି ସରପଞ୍ଚ କବିତା ମହାନ୍ତି, ଭୀମପୁରା ସରପଞ୍ଚ ରୀତାଞ୍ଜତି ପଲେଇ ଓ ସମିତି ସଭ୍ୟ ଭଗବାନ ବେହେରା, ସରସ୍ୱତୀପୁର ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ ଓ ସମିତି ସଭ୍ୟ ତ୍ରିଲୋଚନ ବେହେରା, ସୁକୁମାର ଦାସ, କୃଷ୍ଣଚନ୍ଦ୍ର ସାହା, ଉତ୍ତମ ପାତ୍ର, ବନମାଳୀ ନାୟକ, ସୁରେନ୍ଦ୍ର ସାହୁ, ରତିକାନ୍ତ ବୁଗୁଡ଼ାଇ, ଅଭିଜିତ ପାଣିଗ୍ରାହୀ, ରବିନାରାୟଣ ପାଣିଗ୍ରାହୀ, ନିତୁନ କୁମାର ସାହା, ଗୌତମ ଦାସ, ବିପିନ ମାରାଣ୍ଡି, କମଳଲୋଚନ ପ୍ରଧାନ, ବାସୁଦେବ ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନବନିର୍ବାଚିତ ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ବାଲିଆ ଗ୍ରାମ ପଞ୍ଚାୟତର ଯେଉଁ ଅଧିବାସୀମାନେ ଅଛନ୍ତି, ଯେଉଁ ସ୍ନେହ ଶ୍ରଦ୍ଧାରେ ଆଜି ନିତାଇ ଭାଇକୁ ଭୋଟ ଦେଇ ଜୟଯୁକ୍ତ କରିକି ପଞ୍ଚାୟତକୁ ପଠାଇଛନ୍ତି, ଆଜି ଯଦି ବା ଆଜି ଅଫିସିଆଲ କାର୍ଯ୍ୟଭାର ଗ୍ରହଣ କରୁନାହାନ୍ତି ସେ, କିନ୍ତୁ ପଞ୍ଚାୟତବାସୀଙ୍କ ତରଫରୁ ଆଜି ତାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଆଜି ତାଙ୍କୁ ଦେଲେ। ଯେଉଁଭାବେ ସ୍ନେହ ଶ୍ରଦ୍ଧାରେ ତାଙ୍କୁ ଦେଇଛନ୍ତି, ସେ ସ୍ନେହ ଶ୍ରଦ୍ଧାରେ ଆଜି ତାଙ୍କୁ ଦାୟିତ୍ୱରେ ବସେଇଲେ ଏବଂ ସେ ମଧ୍ୟ ଆଜି ସମସ୍ତଙ୍କ ପଞ୍ଚାୟତଙ୍କ ଅଧିବାସୀମାନଙ୍କ ସାମ୍ନାରେ ଆଜି ସମସ୍ତଙ୍କ ସାମ୍ନାରେ ଶପଥ କଲେ ଯେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ, ସେ ଅଧୁରା ସ୍ୱପ୍ନକୁ ସେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ତାଙ୍କ ଉପରେ। ଆମ ଦୀର୍ଘଦିନର ସ୍ୱପ୍ନ ଥିଲା, ଯେତେ ଦିନରୁ ବାଲିଆ ପଞ୍ଚାୟତ ହରିପୁର ପଞ୍ଚାୟତ ବିଭକ୍ତ ହେଲା, ସେଦିନ ବାଲିଆ ପଞ୍ଚାୟତକୁ ଏକ ସୁନ୍ଦର ପଞ୍ଚାୟତ, ସୁଦୃଢ଼ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ଏ ସ୍ୱପ୍ନ ଆମର ଥିଲା। ତ ଏ ସ୍ୱପ୍ନ ଆଜି ନିତାଇ ଭାଇଙ୍କ ମାଧ୍ୟମରେ ଆମେ ସାକାର କରିବା ପାଇଁ ଯାଉଛୁ। ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇକରି, ସମସ୍ତ ୱାର୍ଡ ମେମ୍ବର ଭାଇମାନଙ୍କୁ ନେଇକରି ଆମେ କାମ କରିବା। କାମର କୌଣସି ଖିଲାପ ଆମେ କରିବା ନାହିଁ, କାହିଁକିନା ଆମେ ଆଗରୁ ଇସ୍ତାହାର ମାଧ୍ୟମରେ ସମସ୍ତେ ଜଣାଇଥିଲୁ କେଉଁ କେଉଁ କାମ କରିବା। ନିଶ୍ଚିତ ଭାବରେ ଆମ ପାଖରେ ସେ ସମସ୍ତ ଚିଠା ଅଛି। ଯେତେ ଦୂର ସମ୍ଭବ ସମସ୍ତଙ୍କର ଆଶାନୁରୂପ କାମ କରିବା ପାଇଁ ଆମେ ଶତ% ଚେଷ୍ଟା କରିବା।